YouTube channel. So ଦଶମ ପିଲାମାନଙ୍କର ଆଜି ଓଡ଼ିଆ ଏକ୍ଜାମ୍ ଥିଲା, ଯେଉଁଟାକି ସେଟ୍ ଏର କୋଶ୍ଚିନ୍ ପେପର୍ ମୁଁ ଆନ୍ସର୍ କି ନେଇ ଆସିଛି ଓଡ଼ିଆ ପେପର୍। ତ ସେଟ୍ ଏର ତ ଗୋଟେ ଗୋଟେ ଦେଖିବା କ'ଣ କ'ଣ ଆନ୍ସର୍ ଅଛି ତା'ର। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆମେ କ'ଣ ଏଠି ଦେଖିବା। ଆଉ ପିଲାମାନେ, ଆପଣ ମଧ୍ୟ କ'ଣ ତୁମ କୋଶ୍ଚିନ୍ ପେପର୍ ସହିତ ଆନ୍ସର୍କୁ ମ୍ୟାଚ୍ କରିବ, ଯାହାଦ୍ୱାରା ତୁମେ ଜାଣିପାରିବ କେତେ ପରସେଣ୍ଟ ରଖିଲା। ତ ଦେଖିବା 1 ନମ୍ବର କ'ଣ ଅଛି ନା, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା? ତ ଦେଖ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖିବା ନେକ୍ସଟ 2 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଦେଖ, ଏଠି ଅପସନ୍ ଏ ହେଉଛି ଯୋଗେଶ୍ୱରୀ, ଉଷାଙ୍କୁ ଏଠି ଯୋଗେଶ୍ୱରୀ ବୋଲି କୁହାଯାଇଛି। ଦେଖିବା 3 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଏହାର ସଠିକ୍ ଉତ୍ତର ଦେଖ ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦୟ ବୋଲି କହିଛନ୍ତି? ତ ଦେଖ, ଏହାର ସଠିକ୍ ଉତ୍ତର ହେଉଛି ତମସା। ଦେଖିବା 5 ନମ୍ବର କ'ଣ ଅଛି, ବନ୍ଧନହାର କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବାର କୁହାଯାଇଛି? ଏହାର ଅପସନ୍ ଏ ଜାତି ଆଉ ଉପଜାତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧାନୀ ବନ୍ଧନହାରା ସନ୍ଧାନ ପଥରେ କିଏ ଶିର ଟେକିଛି? ଦେଖ, ଅପସନ୍ ବି କଣ୍ଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରକୁ ଆହ୍ୱାନ ଦେଇଛନ୍ତି? ଦେଖ, ଏଠାରେ ଅପସନ୍ ସି ନିର୍ଝର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଦେଖନ୍ତୁ, ଏଠାରେ ଅପସନ୍ ଡି ସ୍ନେହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ସି ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଅପସନ୍ ବି ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଅପସନ୍ ଏ ଇରେଞ୍ଜି। ଦେଖିବା 13 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ନା ଏଠାରେ ଅପସନ୍ ଏ। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୁଏ? ଦେଖନ୍ତୁ, ଏଠି ଅପସନ୍ ଏ ମହାପୁରୁଷ। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଉଥିଲା? ଦେଖନ୍ତୁ, ଅପସନ୍ ଡି ଦରିଦ୍ରମାନଙ୍କ। ପାହରି ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲେ? ଦେଖନ୍ତୁ, ଏଠି ଅପସନ୍ ଡି ଗାଜିପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଦେଖନ୍ତୁ, ଏଠି ଅପସନ୍ ସି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ନାମ କ'ଣ? Option B Rebati. ଶାସ୍ତି ଉପନ୍ୟାସର ଲେଖକ କିଏ? Option A Kanucharan Mohanty. କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅପସନ୍ ଏ ଅରଣ୍ୟ ଫସଲ। ତ ଦେଖିବା 21 ନମ୍ବର, ବେଲ ଅଶ୍ରୁତ ବଟବୃକ୍ଷ ଗଳ୍ପରେ କେଉଁ ମାସ କଥା କୁହାଯାଇଛି? ନା ଅପସନ୍ ସି ବୈଶାଖ ମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଜାତିକୁ ନଟବର ବାବୁ କାହା ସହିତ ତୁଳନା କରିଛନ୍ତି? ସରି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅପସନ୍ ଡି ଅକୃତଜ୍ଞ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ବି ଭାଗବତ। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଅପସନ୍ ଏ ସଂସାରକୁ। 25 ନମ୍ବର ଦେଖିବା, ସମୟର ଖରା କାହାକୁ ଶୋଷିପାରେ ନାହିଁ? ଅପସନ୍ ବି ରସକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ସି ଶିବେଙ୍କ। ସୂର୍ଯ୍ୟଙ୍କୁ ପୂଜା କରି ସାମ୍ବା କେଉଁ ରୋଗରୁ ମୁକ୍ତ ହୋଇଥିଲେ? ବହୁତ ସହଜ ପ୍ରଶ୍ନ, ଦେଖିଥିବେ ଅପସନ୍ ଡି। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଦେଖନ୍ତୁ, ଶିବେଇମାନଙ୍କ ହାତରେ। ଦେଖିବା 29 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧର୍ମର ମା? ଏଟାର ଅପସନ୍ ବି ମଙ୍ଗଳା ମାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧରମା କେଉଁଠି ଝାସ ଦେଇଥିଲା? ଅପସନ୍ ସି ସମୁଦ୍ରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ଭାରେ ବିଭକ୍ତ? Option C. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦେଖନ୍ତୁ, ଏଠି ଅପସନ୍ ଡି। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଦେଖନ୍ତୁ, ଏଠି ଅପସନ୍ ବି। ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହେଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏ ରାମକେରି। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ବି 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅପସନ୍ ସି ଅନୁପ୍ରାସ। ଦେଖିବା 37 ନମ୍ବର। ଅହିମକର ତାପନାଶେ ଶୋଭାସାରସ ଚକ୍ରେ, ଅହିମକର ତାପନାଶେ ଶୋଭାସାରକ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଅପସନ୍ ଡି। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଡି ଉପମେୟ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଦେଖନ୍ତୁ, ଅପସନ୍ ଏ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷବାଚକ ଶବ୍ଦ? ଦେଖନ୍ତୁ, ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ ବୋଲି ଆମେ କହିବା? ଦେଖନ୍ତୁ, ଅପସନ୍ ସି ରୂଢ଼। ଦେଖନ୍ତୁ, ଏଠି କନଫ୍ୟୁଜ୍ କରିବ ରୂଢ଼ ରୂଢ଼ି, କିନ୍ତୁ ଏଇଟା ବହିରେ ପ୍ରାଞ୍ଜଳ ଭାବରେ ସେ ଲେଖିଛି। ଏଠି କ'ଣ ଉତ୍ତରଟି ତାର ରୂଢ଼ ହେବ, ରୂଢ଼ି ନୁହଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅରଣ୍ୟ ରୋଦନ। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମନ୍ଦଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ। ଏହାର ସଠିକ୍ ଉତ୍ତର ହେଉଛି ବି। ଦେଖିବେ 45 ନମ୍ବର। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥ ପ୍ରଚଳିତ ହେଉଛି? ଏହାର ସଠିକ୍ ଉତ୍ତର ସି ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଏହାର ଅପସନ୍ ଡି ଖାଲରେ ପକାଇବା। କେଉଁଟି ତୁଳନାତ୍ମକ ରୂଢ଼ି? ଏହାର ଅପସନ୍ ଏ ପେଢ଼ି ପରି ମୁହଁ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏହାର ସଠିକ୍ ଉତ୍ତର ହେଉଛି ମୁହଁ ଦେବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆର୍ଷ ବର୍ଜନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଏହାର ସଠିକ୍ ଉତ୍ତର ହେଉଛି କବିତୁଣ୍ଡ ମେଣ୍ଢାମୁଣ୍ଡ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏ ଲୋକବାଣୀଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଜ ସମ୍ମାନ ନିଜ ହାତରେ। ଦେଖନ୍ତୁ, ଏମିତି ଭାବରେ ମୁଁ 50ଟି ପ୍ରଶ୍ନର ସେଟ୍ ଏର 50ଟି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖକୁ ଦେଇସାରିଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଅପସନ୍ ସରି ସେଟ୍ ବିର ସମସ୍ତ ଆନ୍ସର୍, ତାପରେ ସେଟ୍ ସିର, ଏମିତି କରି କ'ଣ ସବୁ ଆନ୍ସର୍ ମୁଁ ଆପଣମାନଙ୍କୁ କ'ଣ ପ୍ରୋଭାଇଡ଼ କରିବି।